ଦେଖନ୍ତୁ, ନବୀନ ବାବୁ ଓଡ଼ିଶା ସରକାର 18 ବର୍ଷରୁ 44 ବର୍ଷ ବୟସ୍କ ଯୁବକମାନଙ୍କୁ ଟୀକା ଦେବ ଏବଂ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବା ଏକଥା ଘୋଷଣା କରିକି ବିଜୁ ଜନତା ଦଳର ନେତାମାନେ ବାହାବା ନେଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି ଓଡ଼ିଶା ସରକାରଙ୍କୁ ଯେ ୟା ପୂର୍ବରୁ ତ ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର ସାରା ଦେଶର ସମସ୍ତଙ୍କୁ, ଯେଉଁମାନେ କୋଭିଡ଼ ଯୋଦ୍ଧା ନାମରେ ପରିଚିତ ବୟସ୍କ ଲୋକ, ସମସ୍ତଙ୍କୁ ଟୀକା ମାଗଣାରେ କେନ୍ଦ୍ର ସରକାର ଯୋଗାଇ ଦେଲେ। କେନ୍ଦ୍ର ସରକାର ଏଥିପାଇଁ ପଇସା ଖର୍ଚ୍ଚ କଲେ ଏବଂ ବିଭିନ୍ନ ରାଜ୍ୟ ସରକାର ୟା ପୂର୍ବରୁ 18 ବର୍ଷରୁ ଅଧିକ 44 ବର୍ଷ ପର୍ଯ୍ୟନ୍ତ ଯୁବକମାନଙ୍କୁ ଟୀକା ଦେବା ପାଇଁ ସେ ରାଜ୍ୟ ସରକାରମାନେ, ବିହାର, ଅନ୍ୟାନ୍ୟ ରାଜ୍ୟମାନେ ନିଷ୍ପତ୍ତି ନେଲେ। ଓଡ଼ିଶା ସରକାର ବିଳମ୍ବରେ ନିଷ୍ପତ୍ତି ନେଲା ଏବଂ ଓଡ଼ିଶା ସରକାର ବିଳମ୍ବରେ ନିଷ୍ପତ୍ତି ନେଇ ବାହାଦୁରୀ ମାରୁଛନ୍ତି। କିନ୍ତୁ ପ୍ରକୃତରେ ପ୍ରସଙ୍ଗ ଯେ 2000 କୋଟି ଟଙ୍କା ଓଡ଼ିଶା ସରକାର ଯୁବକମାନଙ୍କୁ ଟୀକାକରଣ ପାଇଁ ଖର୍ଚ୍ଚ କଲେ, ଏଇଟା ସବୁଥିରୁ ବଡ଼ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଯେ ଏବେ ଓଡ଼ିଶାରେ ଏବେ ବ୍ୟାପକ ମାତ୍ରାରେ କରୋନା ଯୋଗୁଁ ଲୋକେ ମରୁଛନ୍ତି। ଅନେକ ହସ୍ପିଟାଲରେ ଓଡ଼ିଶାର ମଧ୍ୟ ICU bed ନାହିଁ, ଭେଣ୍ଟିଲେଟରର ସୁବିଧା ନାହିଁ। ଗ୍ରାମାଞ୍ଚଳରେ ଡକ୍ଟର ହସ୍ପିଟାଲ ମାନଙ୍କରେ, CHC PHCରେ ସାମାନ୍ୟତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାର ଯୋଗାଇ ଦେଇପାରୁନାହାନ୍ତି। ପଞ୍ଚମ ଥରର ସରକାର ଏବଂ ଶାସନର ଏ ଦୁର୍ଦ୍ଦଶା ଓଡ଼ିଶା ପାଇଁ। ଏବଂ ଯଦି ଏଥର କରୋନା ଦେଖିବେ, ଗ୍ରାମାଞ୍ଚଳରେ ବ୍ୟାପକ ମାତ୍ରାରେ ମାତିଛି। ପ୍ରତ୍ୟେକ ଗାଁରେ ଆପଣ ଦେଖିବେ 200 300 ପରିବାର ଏ କରୋନା ଯୋଗୁଁ ଜ୍ୱର, ବିଭିନ୍ନ କାରଣରୁ ରୋଗାକ୍ରାନ୍ତ ହେଉଛନ୍ତି। ଟେଷ୍ଟିଂ କିଟ୍ସ ନାହିଁ ରାଜ୍ୟ ସରକାର ପାଖରେ। ଗ୍ରାମାଞ୍ଚଳ ଲୋକଙ୍କୁ ଟେଷ୍ଟ କରାଯାଇ ପାରୁନାହିଁ କୋଭିଡ଼ର। ଯେଉଁମାନେ ଦାଦନ ଶ୍ରମିକମାନେ, ଯେଉଁମାନେ ବାହାରୁ ଆସିବା ଆରମ୍ଭ କରିଛନ୍ତି, ଗତଥର ଯେଉଁମାନେ ଏଠିକୁ ଫେରିକି ଆସିଥିଲେ ଓଡ଼ିଶା ମାଟିକୁ ଏବଂ ଆଶା କରିଥିଲେ ଓଡ଼ିଶା ସରକାର ଏମାନଙ୍କୁ ନିଯୁକ୍ତି ଦେବ ଓଡ଼ିଶାରେ, ନିଜ ରାଜ୍ୟରେ, ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ସରକାର ଯେଉଁ ଦାଦନ ଶ୍ରମିକମାନେ, ଯେଉଁମାନେ ଅନ୍ୟ ରାଜ୍ୟରେ ପରିଶ୍ରମ କରିକିରି ସେ ରାଜ୍ୟର ବିକାଶରେ ମୁଖ୍ୟ ପୁରୋଧା ସାଜୁଛନ୍ତି, ସ୍କିଲ୍ ଲେବର ଯାହାକୁ କୁହାଯାଉଛି, ସେମାନଙ୍କୁ ଏଠି ନିଯୁକ୍ତି ଦେଇପାରିଲା ନାହିଁ ଓଡ଼ିଶା ସରକାର, ଯେଉଁଥିପାଇଁ ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ଓଡ଼ିଶାକୁ ଆସିଥିଲେ ସେମାନେ ଫେରିଗଲେ। ହସ୍ପିଟାଲର ଭିତ୍ତିଭୂମି 24 ବର୍ଷ, 25 ବର୍ଷର ପଞ୍ଚମ ଥର ସରକାର ଭିତ୍ତିଭୂମି ବିକାଶ କଲା ନାହିଁ। ଗୋଟିଏ ନର୍ସ କମ୍ପାଉଣ୍ଡରରେ ହସ୍ପିଟାଲ ଚାଲିଛି ଗ୍ରାମାଞ୍ଚଳରେ। ଆଉ 2000 କୋଟି ଟଙ୍କାର ଟୀକା ଦେଇଦେଲେ କ'ଣଟା ବାହାଦୁରୀ ନେବା ପାଇଁ ଚାହୁଁଛନ୍ତି ନବୀନ ବାବୁ? ଏଠି ଶ୍ରମିକମାନେ କେମିତି ନିଯୁକ୍ତି ପାଇବେ? ଏଠି ସବୁ ଗାଁ ଗାଁରେ କେମିତି ଟେଷ୍ଟ ହେବ, କରୋନାର ଟେଷ୍ଟ ହେବ? ଲୋକେ ମରୁଛନ୍ତି, ICU bed ନାହିଁ, ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ। କୌଣସି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ, କୋଭିଡ଼ ସେଣ୍ଟରରେ ଭେଣ୍ଟିଲେଟର ନାହିଁ। ଏ ଦିଗରେ ସରକାର କାମ କରିବନି ଏବଂ କେବଳ ଅନ୍ୟ ରାଜ୍ୟକୁ ଅନୁଶୀଳନ କରିକି, ଯଦି ଅନ୍ୟ ରାଜ୍ୟ ବୋଧେ ମାଗଣାରେ ଟୀକା ଦେଇନଥାନ୍ତେ, ତାହେଲେ ବୋଧେ ଓଡ଼ିଶା ସରକାର ବି ମାଗଣାରେ ଟୀକା ଦେବାର କଥା ଘୋଷଣା କରିନଥାନ୍ତେ। ଓଡ଼ିଶା ସରକାର ବାଧ୍ୟ ହୋଇକି ଘୋଷଣା କଲେ ଯେ ଅନ୍ୟ ରାଜ୍ୟମାନେ ତାଙ୍କର ରାଜ୍ୟର ଯୁବକମାନଙ୍କୁ, 18 ବର୍ଷର ଅଧିକ ଯୁବକମାନଙ୍କୁ ମାଗଣାରେ ଟୀକା ଦେବାର କଥା ଘୋଷଣା କଲେ ଏବଂ ସେଇଥିପାଇଁ ବୋଧେ ଲଜ୍ଜିତ ହୋଇକରି ନବୀନ ବାବୁ, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଏ ଟୀକାକରଣରେ ବାହାଦୁରୀ ନିଅନ୍ତୁ ନାହିଁ। ଗ୍ରାମାଞ୍ଚଳର ଇନଫ୍ରାଷ୍ଟ୍ରକ୍ଚର କିଭଳି ଡେଭଲପ୍ ହେବ, କରୋନା କେମିତି ସମସ୍ତଙ୍କର ଟେଷ୍ଟ କରାଯାଇପାରିବ, କୋଭିଡ଼ ହସ୍ପିଟାଲ କେୟାର ସେଣ୍ଟର ମାନଙ୍କରେ ଯେଉଁଠି ଲୋକେ ମରୁଛନ୍ତି ସେଠି ICU bed ଅଧିକ କେମିତି ହେବ, ଏ ଦିଗରେ ନବୀନ ବାବୁ କାର୍ଯ୍ୟ କରିବାର ବର୍ତ୍ତମାନ ସମୟର ଗୁରୁତ୍ୱର ଆବଶ୍ୟକତା ଅଛି। ଏବଂ ଯେଉଁ ଦାଦନ ଶ୍ରମିକମାନେ ଫେରୁଛନ୍ତି, ଦୀର୍ଘସ୍ଥାୟୀ ଯୋଜନାରେ ସେମାନଙ୍କୁ ଏଇ ଓଡ଼ିଶା ମାଟିରେ କେମିତି ନିଯୁକ୍ତି ଦିଆଯିବ, ଏ କାମ ପ୍ରମୁଖ କାମ ଓଡ଼ିଶା ସରକାର। ଏ କାମ କଲେ ଓଡ଼ିଶା ସରକାର ବାହାଦୁରୀ ନେଇପାରିବେ।